ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ ଆଉ ଆପଣମାନେ ବି ଭଲ୍ ଥିବେ ମାଣିକେଶ୍ୱରୀ କୃପାରୁ। ଆଉ ଏଇ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍, ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କାଣା ସେୟାର କରମି। ଆଜି ତ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ମୁଇଁ ପଣା ସଂକ୍ରାନ୍ତିରେ କାଣା ପୂଜା କେନ୍ତା କଲି କାଣା ସେଟା ଆପଣମାନଙ୍କୁ ସେୟାର କରମି, ତ ଭିଡ଼ିଓ କଣ୍ଟିନ୍ୟୁ ରୁହ। ଆଉ ଚାଲନ୍, କାଣା କାଣା ମୁଇଁ କରୁଛେଁ ଦେଖୁନ୍ ଫ୍ରେଣ୍ଡ। ଏଇଟା ମୁଇଁ ବେଲ୍ ପଣା ବନଉଛେଁ ଏଇଟା। ଆଉ ଏଇଟା ପଣା ସଂକ୍ରାନ୍ତି ଦିନର ଏଇଟା ଭିଡ଼ିଓ। ତ ଏଇଟା ମୁଇଁ ଦେଖୁନ୍, ଏଇଟା ବେଲକେ ଚୋପି ଦଉଛେଁ, ବେଲେ ଭାଙ୍ଗି ଦଉଛେଁ, ଭାଙ୍ଗି କରି ଏଇଟା ପଣା ବନାବି। ତ ପହିଲା ଏଇଟା ଭଗବାନକେ ଚଉରା ଗଛେ ଆମେ ବେଲପଣା ଦେସୁଁ ଆଉ ଭଗବାନ ମାନକେ ଟିକେ ଟିକେ ଦେସୁଁ। ତ ଏଇଟା ଏବେ ପଣାରେ ବେଶୀ କିଛି ଲାଗ୍ସି ଜିନିଷ୍, ତ ଆମେ ନେଇ, ଆମେ ତ ଗାଁରେ ଅଛୁଁ, ଯେନ୍ଟା ଥିବା ସେଟା କରି କରି ଏଇଟା ବନେଇ କରି ପିଇସୁଁ। ତ ଏଇଟା ମୁଇଁ ଗୁଡ଼ ପକେଇଲି ଆଉ ଏଇଟା ଆମର ଆଜ୍ଞା ବି ଟିକେ ସାହାଯ୍ୟ କରି ଦଉଛନ୍। ଆଉ ଏଇଟା ଦହି ଟିକେ ପକେଇ ଦଉଛେଁ ଆଉ ମହୁ ବି ଟିକେ ପକେଇ ଦଉଛେଁ। ମହୁ ବି ନେଇଥେନା, ଟିକେ କମ୍ ଥିଲା, ଟିକେ ଜଷ୍ଟ ପକେଇଲି। ଆର୍ ଏଇଟା ବନେଇ ବନା ସାରଲି। ଆଉ ଏଇଟା ମୁଇଁ ହାଣ୍ଡି ନେ, ଯେନ୍ଟାକି ଚଉରା ଗଛ ହାଣ୍ଡି ଦିଆହେବା। ଏଟା ଏ ପଣା ସଂକ୍ରାନ୍ତିରୁ ସେ ସଂକ୍ରାନ୍ତି ପତେ ଏଇଟା ମାଟି ହାଣ୍ଡିରେ ପାଣିରେ ରଖିକିନା ସେଟା ଚଉରା ଗଛ ଇଏ କରବାଟା। ତ ହେଟା ମୁଇଁ ସବୁ ଜିନିଷ୍ ରେଡ଼ି ରୁଡ଼ା କରିଦେଲି। ଆଉ ଏଇଟା ଚଉରା ଗଛ ପାଖେ ମୁଇଁ ଏଇଟା ବୋଇଲେ ଝୁଟି ଝୁଟା ଲେଖିଲି। ଆର୍ ଏଇଟା ମୁଇଁ କଲସ୍ ଇଏ କରୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା ଷ୍ଟାର୍ଟ କରିଦେଲି ନା। ବୋଇଲେ ଆମେ ଗାଁରେ ଏନ୍ତା କରି ପୂଜା କରସୁଁ, କଲସ୍ ବସେଇକିନା ପଣା ସଂକ୍ରାନ୍ତି ଦିନ କଲସ୍ ବସେଇ ଦୀପ ଲଗେଇ କରି ବୃନ୍ଦାବତୀ ମା'କେ ଆମେ ଏଟା ବୋଇଲେ ପଣା ଦେସୁଁ, ପଣା ଭୋଗ ଦେସୁଁ ସେଦିନ। ଆଉ ସେଦିନ ହିଁ ଚଉରା ଗଛେ ପାଣି ଦିଆହେସି। ସେଟା ଇ ସଂକ୍ରାନ୍ତିରୁ ସେ ସଂକ୍ରାନ୍ତି ପତେ ମାସେ ସେଟା ପାଣି ଦିଆହେସି। ତ ଏଇଟା ଦେଖୁନ୍, ଆଉ ଏଇଟା ଆମର୍ ମାମୁଁ ଗୋଟେଟା ହାଣ୍ଡି ବାନ୍ଧି ଦଉଛନ୍, କାଁ କାଜି କି ବୋଇଲେ ମୁଇଁ ଟିକେ ନେଇ କରିପାରେନି, ତ ସେମାନେ କରିଦଉଛନ୍। ଉପରେ ଟିକେ ଉପର ସାଇଡ଼୍ରୁ ସେମାନେ ବାନ୍ଧିଆ ବୁନ୍ଧି କରି କରି ଏଟା ରଖିଦଉଛନ୍। ନେଇ ରଖବାଟା ସେ ଏଟା ବନ୍ଧା ବନ୍ଧି କରୁଛନ୍, ମୁଇଁ ପୂଜା ପତ୍ର କରୁଛେଁ। ଆର୍ ଆପଣମାନଙ୍କର ସାଇଡ଼୍ରେ ପଣା ସଂକ୍ରାନ୍ତି ଦିନ କେନ୍ତା କେନ୍ତା କରି ପୂଜା ପତ୍ର କରସନ୍, କମେଣ୍ଟରେ ଜଣାବେ। ମୁଇଁ ତ ମୋର୍ ହିସାବରେ ମୁଇଁ ଯେନ୍ତା ପୂଜା କରସି ହେନ୍ତା ଏଖେନ୍ ପୂଜା କଲି। ସବୁ ବର୍ଷ ହିଁ ଆମେ କରସୁଁ। ତ ଏଇ ବର୍ଷ ବି ଏଟା ପୂଜା କରୁଛୁଁ। ବୋଇଲେ ହିନ୍ଦୁ ନବବର୍ଷ ଦିନଠୁ ହିଁ ଆମେ ବେଲେ ଏଟା ଆମେ ପୂଜା ଷ୍ଟାର୍ଟ କଲୁ। ଆମେ ତ ପୂଜା ବି ଷ୍ଟାର୍ଟ ନେଇ କରିଥେଇ। ଇଆଡ଼େ ପଚାରିଲୁ ପୂଜାରୀକି ଯେ ନେଇ ପୂଜା 3 ମାସ ହେଇ 3 ମାସ ପୁରଲା ନା, ତ ପୂଜା କରବ ନା ବୋଲି କହିଲା, ଏଇଟା ପୂଜା କରୁଛୁ। ତ ଏଇଟା ମୁଇଁ ଚଉରା ଅଛି, ଏଇଟା ପୂଜା କରୁଛେ। ଆଉ ଏଇଟା ଦେଖନ୍, ଗାଁ ମାନଙ୍କର୍ ଘରେ ପ୍ରତ୍ୟେକ ଘରେ ଘରେ ହେନ୍ତା କିନା ପୂଜା କରସନ୍ ପଣା ସଂକ୍ରାନ୍ତି ଦିନ। ଆଉ ଏଇଟା ଆମର୍ ଛୁଆମାନେ ଏଇଟା ଘଣ୍ଟା ବଜଉଛନ୍, ଖେଲୁଛନ୍ ପାଖେ। ଏଇଟା ଦେଖନ୍, ଏଇଟା ମୁଇଁ ପୂଜା କେନ୍ତା ଷ୍ଟାର୍ଟ କଲି, ଟିକେ ଟିକେ ଜଷ୍ଟ ଦେଖେଇ ଦେଇଛେଁ, ବହୁତ ନାଇଁ ଦେଖାବା। ଆର୍ ଆପଣମାନଙ୍କର ସାଇଡ଼୍ରେ କେନ୍ତା କରି ପୂଜା କରସନ୍ ଯେ କମେଣ୍ଟରେ ଟିକେ ଜଣାବେ। ମୁଇଁ ତ ଟିକେ ନେଇ ଜାଣେ, ଯେତ୍କି ଜାଣିଛେ ହେତ୍କି କରିଛେଁ। ଆଉ କାଣା କାଣା ଲାଗ୍ସି ସେନେ ପୂଜାରେ ସେଟା ବି କହିବେ। ଆଉ ବେଲପଣାରେ ତ ବହୁତ କିଛି ପଡ଼୍ସି, ଆମେ ତ ହେତେ ନେଇ ପକେଇ ପାରିନା। ଯେତେ ଥିଲା ସାମଗ୍ରୀ ସେତ୍କି ଆମେ ଏଇଟା ଟିକେ ଚଲେଇ ଦେନୁ। ଆଉ ଏଇଟା ଭୋଗ ମାନେ ଭଗବାନକେ ଲଗେଇ ଦଉଛୁ। ଆଉ ହାଣ୍ଡିରେ ବି ଆମର୍ ଆଡ଼େ ଏନ୍ତା କରସୁଁ, ହାଣ୍ଡିରେ ବି ଆମେ ଚାଉଲ୍ ଟିକେ, ଫୁଲ୍ ଟିକେ, ପଇସା ଟିକେ ପକେଇ ଦେସୁଁ। ଆଉ ସେନେ ବି ପଣା ଟିକେ ପକେଇକିନା ସେନେ ପାଣି ଢାଲସୁଁ। ଆଉ ଏ ପଣା ସଂକ୍ରାନ୍ତିରେ ହନୁମାନ ଭଗବାନଙ୍କୁ ବି ପୂଜା କରାଯାଇସି ଇନେ। ଆଉ ଆଜିର୍ ଦିନଠୁ ବେଲପଣା ବି ବନେଇକରି ପିଇବାଟା। ତ ଆମେ ବେଲପଣା ବନେଇକିନା ସଭେ ଲୋକେ ଟିକେ ବାଣ୍ଟମୁ ବୋଲିକିନା ବି ଭାବିଛୁଁ। ଏବେ ତ ମୁଇଁ ପୂଜା ପତର କରି ସାରୁଛେଁ ଆଉ ପୂଜା କରି ସାରିଲା ପରେ ସବୁ ବନେଇକିନା ମୁଇଁ ଏଇଟା ସବୁ ଲୋକକେ ଟିକେ ଟିକେ ଦେବି। ଘରେ ତ ଆମେ ସଭେ ପିଇସୁଁ। ଫାଷ୍ଟ ଯେନ୍ଟା ପଣା ବନାଲା ଦିନଟା, ସେ ଦିନଟା ଆମେ ଘରେ ପିଇସୁଁ ଆଉ ବାକି ଲୋକମାନକେ ବି ଟିକେ ଟିକେ ଦେଇଦେସୁଁ ଆମେ। ଆଉ ଏଇଟା ପୂଜା ପତ୍ର ସରେଇକିନା ଆମେ ଜଲଖିଆ ଟିକେ କନୁ। ସାଧାରେ କାଣା ଜଲଖିଆ ଆରୁ କାଣା କର୍ମୁ, ରୁଟି ରୁଟା ଟିକେ ହେଇଥିଲା। ଆଉ ଏଇଟା ଦେଖ, ରୀନା ଆମର୍ ସବୁ ରନ୍ଧାବଢ଼ା ସାରି ଦେଇଥିଲା ନା, ବୋଇଲେ ଭାତ, ତରକାରୀ, ଡାଲି ଆଉ ଏଇଟା କୁଲେର ଶାଗ ଟିକେ କରିଦେଇଥିଲା ନା। ମୁଇଁ ରନ୍ଧାବଢ଼ା ହେଦିନ ନେଇ କରିନା, ସେ ହିଁ ସବୁ କରିଦେଲା ନା।
ହାଏ, ଆମେ ଯାଉଛୁଁ ଏବେ ଏଇଟା ବୋଦେଳଵନ୍ଧ ଯାତ୍ରା ଦେଖି, ଆରୁ ଏଇଟା ଝାଞ୍ଜିମଡା ହଉଛେ। ତ ଆମେ କେବେ ନେଇ ଦେଖିଥାଇ, ଆମେ ଯାଉଛୁଁ ବାବୁ, ସିପୁନ ବାବୁ, ମୁଇଁ, ଆମର ରୀନା କରି। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍, ଆଗକେ ଚାଲନ୍ କାଣା କେନ୍ତା ପୂଜା କରୁଛନ୍। ଆମେ ବାହାରିଛୁ ଏଇଟା ଦେଖବାର୍ ଲାଗି। ତ ଚାଲନ୍ ଦେଖିବେ କେନ୍ତା ହଉଛେ ସେନେ ପୂଜା ଯେ।
ଦେଖନ୍ ଫ୍ରେଣ୍ଡ, ଏଇଟା ଆମେ ପହଞ୍ଚି ଗଲୁ। ଆଉ ସେନେ ମା ତାରିଣୀଙ୍କର ମନ୍ଦିର ତ ନେଇ ବନାବାର୍, ଛୋଟିଆ ଘର ଭଳିଆ ବନେଇଛନ୍ ଆଉ ସେନେ ପୂଜା ଏଇଟା ଷ୍ଟାର୍ଟ କରୁଛନ୍। ତ ପଣା ସଂକ୍ରାନ୍ତି ଦିନ ସେନେ ଝାଞ୍ଜିମଡା ହେସି ବୋଇଲେ ଯେନ୍ଟାକି ଝାମୁ ଯାତ୍ରା କହେସନ୍। ତ ସେନେ ଆମେ ଏଇଟା ଯାଇଛୁଁ। ଆଉ ଏଇଟା ଦେଖନ୍, ଲୋକ୍ ନାଇଁ ଆସ୍ବା ତା ଟିକେ କମି କମି ଆସିଲେ ନା, ଏବେ ଟିକେ ଜାଦା ଲୋକ୍ ହେଇଯାଉଛନ୍ ନା। ତ ଆମେ ସେ ଆଗାଡ଼େ ବସିଛୁଁ, ଟିକେ ଭଲ୍ କରି ଦେଖ୍ମୁ ବୋଲି ଭାବିଛୁଁ। ତ ଦେଖନ୍, ଏଇଟା ସେନେ ପୁରା ଅଙ୍ଗରା ଯେନ୍ଟାକି କାଠରେ ପୁରା ଲମ୍ବା ଲାଇନ୍ କିନା ଏଇଟା ପୋଡ଼େଇଛନ୍। ଆଉ ସେନେ ସେଟା ସେ ଦେବୀ ମାନେ ଚାଲବେ, ଯେନ୍ଟାକି ମା ତାରିଣୀ କୃପାରୁ ସେଟା ଚାଲିପାରବେ ଲୋକମାନେ, ତ ଭକ୍ତମାନେ ଯେନ୍ଟାକି ଚାଲିପାରବେ। ଏଇଟା ହଉଛି ବୋଦେଳଵନ୍ଧ। ବୋଦେଳଵନ୍ଧ ଏଇଟା ଝାମୁ ଯାତ୍ରା ହଉଛି, ଯେନ୍ଟାକି କାଣା କହେସନ୍, ଝାଞ୍ଜିମଡା ହଉଛି। ତ ଏଇଟା ଦେଖନ୍, ଏଇଟା ମା ତାରିଣୀ ଜଣେ ଲୋକ ଖେଲୁଛନ୍, ଯେନ୍ଟାକି ଖଣ୍ଡା ଧରିଛନ୍ ଯେ ତାଙ୍କେ ମା ତାରିଣୀ ଖେଲିଛନ୍। ଆଉ ବାକି ଲୋକେ କାଣା କାଣା ଦେବୀ ଏନ୍ତା ଦେବତା ମାନେ ଏନ୍ତା ବି ଆସିଥିବେ। ମୁଇଁ ତ ହେତ୍କି କିଛି ନେଇ ଜାନେ। ମୁଇଁ ତ ଏଇଟା ମାନକେ ଦେଖିକିନା ମୁଇଁ ପୁରା ଡରି ଡୁରା ଯାଇଥିଲି। ପାଖେ ବସିଥିଲି ବୋଲିକିନା ବହୁତ ଡରି ଯାଇଥିଲି। ତ ଆଗ ସାଇଡ଼୍ରୁ ଆମେ ଭିଡ଼ିଓ ଆଉ ନେଇ ଦେଖେଇ ପାରିନା। ଆଗ ସାଇଡ଼୍ ଆମେ ଭାବଲୁ ଇଆଡ଼େ ଭଲସେ ଦିଶବା ବୋଇଲୁ ଆର୍ ଇଆଡ଼େ ବସ୍ଲୁ, ହେଲେ ସେଟା ସେ ପୂର୍ବ ଦିଗ ସାଇଡ଼୍ରେ ସେଟା ଭଲସେ ଦେଖି ହଉଥିଲା। ତ ଆମେ ଆମର୍ଟା ଏଇଟା କାଣା କି ପଛ ସାଇଡ଼୍ରୁ ଟିକେ ଦେଖଉଛୁ ଭିଡ଼ିଓରେ। ତ ଦେଖନ୍, ଯେନ୍ଟା ମୁଇଁ ଭିଡ଼ିଓ କରିଛେ ସେଟା ଆପଣମାନେ ଦେଖିନିଅନ୍ କେନ୍ତା କାଣା ହଉଛେ ଯେ। ଏଇଟା ବୋଦେଳଵନ୍ଧରେ ହଉଛେ, ପଣା ସଂକ୍ରାନ୍ତି ଦିନ ହିଁ ଏଇଟା ଝାଞ୍ଜିମଡା ହଉଛେ ଆଉ ସବୁ ବର୍ଷ ହେସି ଏନ୍ତା କହିଲି। ବାକି ଆମେ ତ ନେଇ ଜାଣିଥାଇ, ଜାଣିଥିଲେ ସିନା ସବୁ ବର୍ଷ ଯାଇଥିତୁ। ଏଥରକ ଏଇଟା ଜାଣନୁ, ସୁର ପାଇଲୁ ଯେ ଇନେ ଝାଞ୍ଜିମଡା କରସନ୍ ବୋଲିକିନା। ସେଥିର୍ଲାଗି ଆମେ ଏଇଟା ରୀନା, ମୁଇଁ, ବାବୁ ଏଇଟା ସଭେ ମିଶିକରି ଗଲୁ। ଆଉ ଲୋକମାନଙ୍କର ଭିଡ଼ ବି ବହୁତ ହେଇଥିଲା, ବେଲେ ସୋର୍ ନେଇ ପାଇବାର୍ ତା ଲୋକମାନେ କମ୍ ସୋର୍ ପାଇଛନ୍ ଯେ କମ୍ ଲୋକ୍ ହେଇଛନ୍। ଏଇଟା ଦେଖନ୍, ଏଇଟା ନିଆଁ ଲିଭିଯିବା ବୋଲିକିନା ଲୋକ୍ ଧୁପୁଛନ୍। ଏଇଟା ପୁରା ଏଇଟା ବଏଲେ କେତେ ବହର୍ କିନ୍ଦ୍ରିକିନା ଫେର୍ ଇଟା ଭିତରେ ସମସନ୍, ଯେନ୍ଟାକି 3 ବହର୍ କି 5 ବହର୍ କିନ୍ଦ୍ରି କରି ସେନେ ନିଆଁରେ ଚାଲବାଟା ସେଟା। ତ ଏଇଟା ଦେଖନ୍, ଏଇଟା ମା ତାରିଣୀ ଆସିଛନ୍ ତାଙ୍କର୍ ଦେହରେ। ଆଉ ଏଇଟା ତାଙ୍କର ଭକ୍ତମାନେ ସବୁ ଠିଆ ହେଇଛନ୍। ଆଉ ଗୋଟେ ଦେଖନ୍, ଏଇଟା କେନ୍ତା ତ୍ରିଶୂଳରେ ଏଇଟା ପୁରା କେନ୍ତା କିନା ମା ତାରିଣୀ ପୁରା ଇଏ ହେଇଯିବେ। ଦେଖନ୍, ମୁଇଁ ତ ଆଶ୍ଚର୍ଯ୍ୟ ହେଇଯାଇସି ତାଙ୍କର ଏ ଯେନ୍ କାର୍ଯ୍ୟକଳାପ ଯେନ୍ଟା ମା ଦେଖଉଛନ୍, ସେଟା ମାନେ ମୁଇଁ ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଗଲି। ଦେଖନ୍, କେନ୍ତା ତ୍ରିଶୂଳରେ ପୁରା ତାଙ୍କେ ସେ ନିଜେ ପୁରା ଅଟକିକିନା ଏଇଟା ରହିଯାଇଛନ୍। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏଇଟା ଏମିତି, ଯେନ୍ଟାକି ଝାଞ୍ଜିମଡା ଯାତ୍ରାର ଏଇଟା ଯେନ୍ଟାକି ଦେଖୁଛେଁ, ଆପଣମାନକେ ଯେନ୍ଟା ଦେଖଉଛେଁ ଏଇଟା ଏଇ ଭିଡ଼ିଓରେ। ମୁଇଁ ବି କେବେ ଦେଖି ନେଇଥାଇ, ଖାଲି ଶୁଣିଥିଲି। ଆଉ ଏଇଟା ଦେଖନ୍, ଅନ୍ୟ ଲୋକମାନକେ ବି ଏଇଟା ତାଙ୍କର୍ ଦେବୀ ଦେବତା କାଣା ମାନେ ବୋଲି କହୁଥିଲେ ଲୋକମାନେ, ମୁଇଁ ତ ଏତେ କିଛି ନେଇ ଜାଣେ। ତ ଏଇଟା ଫାଷ୍ଟ ମା ତାରିଣୀ ହିଁ ଆସିଲେ ଆଉ ସେ ଷ୍ଟାର୍ଟ କଲେ ଯେନ୍ଟାକି ନିଆଁନେ ଚାଲବାଟା। ଆଉ ବାକି ଲୋକମାନେ ବି ସବେ ତାଙ୍କର ଭକ୍ତମାନେ ବି ନିଆଁରେ ଚାଲିଲେ। ଆମେ ସବୁ ଦେଖିଲୁ ଲୋକମାନଙ୍କର ଯେନ୍ଟାକି ଚାଲବାଟା। ବାକି ଆମେ ଭାବିଲୁ ବହୁତ ଡର ଲାଗୁଥିଲା, କାଁ କି ନିଆଁନେ ଚାଲବାଟା କମ୍ ସହଜ କଥା ନେଇସେ। ମା ତାରିଣୀ କୃପାରୁ ସେଟା ସେ ଲୋକମାନେ ସଭେ ଚାଲି ଚାଲି ଯାଉଥିଲେ। ଦେଖନ୍, ଆଉ ଏଇଟା ସବୁ ବର୍ଷ କରସନ୍ ଏଇଟା ବୋଦେଳଵନ୍ଧ ଗାଁନେ। ମୁଇଁ ତ ନେଇ ଜାଣିଥାଇ, ଏ ବର୍ଷ ହିଁ ଭଲସେ ଜାଣିଲି ଆଉ ଦେଖି ଯାଇଥିଲି। ଏଇଟା ପଣା ସଂକ୍ରାନ୍ତି ଦିନ ହିଁ ଏଇଟା ହେସି ପରେ। ଆଉ ଆପଣମାନଙ୍କର ସାଇଡ଼୍ରେ ହେସି କି କେନ୍ତା ଯେ କମେଣ୍ଟନେ ଜଣାବେ। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। ତ ଆପଣମାନକେ ଭିଡ଼ିଓ ଯଦି ଭଲ ଲାଗୁଥିବା ବୋଇଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ବେଲ୍ ଘଣ୍ଟିକେ ପ୍ରେସ୍ କରିଦେବେ, ଯେନ୍ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା ଆଉ ଆପଣମାନେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରବାକେ ବି ନାଇଁ ଭୁଲବେ। ଦେଖୁନ୍, ଏଇଟା କେନ୍ତା ସଭେ ଏଇଟା କେନ୍ତା ଭକ୍ତମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଇଟା ଯାହାକି ତାରିଣୀ ମା ଖେଲୁଛନ୍, ତାଙ୍କେ ଏଇଟା ପ୍ରଣାମ କରି କରି ଏଇଟା ଯାଉଛନ୍। ଆଉ ଯାହାର ମାନସିକ ମନେ ଅଛି ବୋଇଲେ ବି ସେମାନେ ବି ସେନେ ନିଆଁରେ ଚାଲୁଛନ୍ ଆଉ ସେନେ ନଡ଼ିଆ ବାନ୍ଧୁଛନ୍। ଆଉ ଦେଖନ୍, ଏଇଟା ଏବେ ଝିଅମାନେ ବି ଏଇଟା ନିଆଁରେ ଚାଲବା ଲାଗି ଯାଉଛନ୍। ଯାହାକେ ଟିକେ ଡର ନାଇଁ ଲାଗ୍ବା ବୋଇଲେ ସେମାନେ ହିଁ ନିଆଁରେ ଚାଲୁଛନ୍। ଯେନ୍ମାନେ କି ଭଗବାନ ଉପରେ ବିଶ୍ୱାସ ଅଛି, ମା ତାରିଣୀଙ୍କ ଉପରେ ବିଶ୍ୱାସ ଅଛି ବୋଇଲେ ସେମାନେ ହିଁ ଏଇଟା ଚାଲୁଛନ୍। ବାକି ଲୋକକେ ବି ବିଶ୍ୱାସ ଅଛି, ହେଲେ ବାକି ଲୋକମାନକେ ଟିକେ ଡର ଅଛି, କାଁ କି ନିଆଁନେ ଚାଲବାଟା କମ୍ ସହଜ କଥା ନେଇସି। ଆଉ ଦେଖୁନ୍, ଏଇଟା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଇଟା ଭକ୍ତମାନେ ଏଇଟା ଚାଲୁଛନ୍। ଦେଖୁନ୍, ଏଇଟା ଆମେ ଲାଷ୍ଟ ଷ୍ଟେଜ୍ ପଲେଇ ଆସିଲା ନା, ଆଉ ଆମେ କାଣା ଦେଖମୁ? ସବେ ଏଇଟା ନିଆଁରେ ଚାଲି ସାରିଲା ପରେ ଫେର୍ ଆମେ ଏଇଟା ଘରକେ ଯିମା ବୋଲି ଭାବନୁ। ଆଉ ଏଇ ଛୋଟିଆ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା କମେଣ୍ଟନେ ଜଣାବେ। ଆଉ ଏବେ ଦେଖୁନ୍, ଆମେ ଏଇଟା ସାରିଲୁ ନା, ଆଉ ଏଇଟା କାଣା କାଣା ଛୁଆମାନେ କିଣବାର୍ ଲାଗି ଏଇଟା ବଜାର ବି ବେଶୀ ନି ବସିଥି, ଛୋଟିଆ ମୋଟିଆ ଖାନା ପିନା ବସିଥିଲା। ତ ଛୋଟିଆ ଭିଡ଼ିଓ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ମା ମାଣିକେଶ୍ୱରୀ, ଜୁହାର।